ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭାରତର ଏକମାତ୍ର ବକ୍ର ମନ୍ଦିର ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ଆଜି ମୁଁ କେଉଁ ମନ୍ଦିର ବିଷୟରେ କହିବାକୁ ଯାଉଛି, ତାହା ତ ଆପଣମାନେ ଜାଣିସାରିଥିବେ। ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୃଥିବୀରେ ମାତ୍ର ଦୁଇଟି ଏହିପରି ଐତିହ୍ୟ ସ୍ଥାନ ଅଛି, ଯାହା ବକ୍ର ହୋଇଅଛି ଏବଂ ଦୀର୍ଘ ସମୟ ଧରି ତାହାର ବକ୍ରତା ଯୋଗୁଁ ସେ ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି। ସେମାନଙ୍କ ମଧ୍ୟରୁ ଗୋଟିଏ ହେଲା ହୁମାର ଶିବ ମନ୍ଦିର। ଏହା ଭାରତର ଓଡ଼ିଶା ରାଜ୍ୟର ସମ୍ବଲପୁର ଠାରୁ 23 କିଲୋମିଟର ଦୂର ଦକ୍ଷିଣରେ ମହାନଦୀ କୂଳର ହୁମା ନାମକ ଏକ ଗ୍ରାମରେ ଅବସ୍ଥିତ। ଏହି ମନ୍ଦିରରେ ହିନ୍ଦୁ ଭଗବାନ ଶିବଙ୍କୁ ପୂଜା କରାଯାଉଅଛି। ଭଗବାନ ଏଠାରେ ବିମଲେଶ୍ୱର ନାମରେ ପୂଜା ପାଇ ଆସୁଛନ୍ତି। ପର୍ଯ୍ୟଟକମାନେ ଏଠାକୁ ସାଧାରଣତଃ ବକ୍ର ମନ୍ଦିର ଏବଂ କୁଡୋ ମାଛ ଦେଖିବାକୁ ଆସିଥାନ୍ତି। ସୋ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଲୋକକଥା ଅନୁଯାୟୀ ଏହି ମନ୍ଦିର କିପରି ପ୍ରତିଷ୍ଠା ହୋଇଥିଲା। ଲୋକକଥା ଅନୁଯାୟୀ ଶିବଙ୍କ ପୂଜା ଏକ ଦୁଗ୍ଧ ଚାଷୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଚାଷୀ ପ୍ରତିଦିନ ମହାନଦୀ ପାର ହୋଇ ଦୁଧ ବିକିବାକୁ ଯାଉଥିଲେ। ଦିନେ ସେ ଦେଖିଲେ ଯେ ଯେଉଁ ପଥରରେ ଦୁଧ ରଖିଥିଲେ, ସେଠାରେ ଦୁଧ ପଡ଼ିବା ମାତ୍ରେ ଦୁଧ ତଳକୁ ନଯାଇ ସେହି ପଥରରେ ହିଁ ଗାୟବ ହେଇ ଯାଉଅଛି। ଏହା ଦେଖି ସେ ଡରିକି ଘରକୁ ପଳାଇଗଲେ ଏବଂ ସେହି ରାତିରେ ହିଁ ସେହି ଦୁଧ ଚାଷୀଙ୍କୁ ଭଗବାନ ଶିବଙ୍କ ଦ୍ୱାରା ସ୍ୱପ୍ନ ହେଲା ଏବଂ ସେ ସେଠାରେ ବାସ କରୁଛନ୍ତି ଏବଂ ସେ ତାରେ ତାଙ୍କୁ ପୂଜା କରିବାକୁ ସେ କହିଥିଲେ। ସୋ ଫ୍ରେଣ୍ଡ, ଇତିହାସକାରମାନଙ୍କ କହିବା କଥା ଅନୁଯାୟୀ ଏହି ମନ୍ଦିର କିପରି ପ୍ରତିଷ୍ଠା ହୋଇଥିଲା, ସେହି ବିଷୟରେ ଆସନ୍ତୁ ଜାଣିବା। ଇତିହାସକାରଙ୍କ ମତ ଅନୁଯାୟୀ ଗଙ୍ଗବଂଶୀୟ ସମ୍ରାଟ ତୃତୀୟ ଅନଙ୍ଗଭୀମ ଦେବ ମନ୍ଦିର ନିର୍ମାଣ କରିଥିଲେ। ଏହାପରେ ମନ୍ଦିରକୁ ସମ୍ବଲପୁରର ଚୌହାନ ବଂଶର ରାଜା ବଳିୟାର ସିଂ ପୁନଃ ନିର୍ମାଣ ବା ନବୀକରଣ କରାଇଥିଲେ ଏବଂ ମନ୍ଦିର ଆଖପାଖରେ ଥିବା ମନ୍ଦିର ଗୁଡ଼ିକ ସମ୍ବଲପୁରର ରାଜା ଅଜିତ ସିଂଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା ବୋଲି ଐତିହାସିକକାରମାନେ କହିଥାନ୍ତି। ସୋ ଫ୍ରେଣ୍ଡ, ଏହା ତ ଜାଣିଲେ ମନ୍ଦିରର ଇତିହାସ ବିଷୟରେ। ଆସନ୍ତୁ ଜାଣିବା ଏହି ମନ୍ଦିରର ଗଠନ ବିଷୟରେ। ମୁଖ୍ୟ ମନ୍ଦିରଟି ମହାନଦୀ କୂଳରେ ଥିବା ଏକ ପଥର ଉପରେ ଅବସ୍ଥିତ। ନିର୍ମାଣ ସମୟରେ ଏହା ବୈଷୟିକ ତ୍ରୁଟି ବୋଲି ଅନୁମାନ କରାଯାଇପାରିବ ନାହିଁ। ଏହା ମଧ୍ୟ ସହଜରେ ଗ୍ରହଣୀୟ ନୁହେଁ ଯେ ଏହାର ମୂଳଦୁଆ ଦୁର୍ବଳ ବୋଲି। ଐତିହାସିକମାନଙ୍କ କହିବା ଅନୁଯାୟୀ ମହାନଦୀର ବନ୍ୟା ପ୍ରବାହ ଯୋଗୁଁ କିମ୍ବା ଭୂକମ୍ପ ହେତୁ କିମ୍ବା ଏହା ଉପରେ ଛିଡ଼ା ହୋଇଥିବା ପଥରର ଶଯ୍ୟାର ଭିତର ବିସ୍ଥାପନ ହୋଇଥାଇପାରେ ବୋଲି ବିଶ୍ୱାସ କରାଯାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମୁଖ୍ୟ ମନ୍ଦିରଟି ଗୋଟିଏ ଦିଗକୁ ଢଳି ରହିଥିବା ବେଳେ ଅନ୍ୟ ଛୋଟ ମନ୍ଦିର ଗୁଡ଼ିକ ଅନ୍ୟ ଦିଗକୁ ଢଳି ରହିଅଛି ଏବଂ ମନ୍ଦିରର ବାଡ଼ ଗୁଡ଼ିକ କୌଣସି ଆଡ଼େ ନ ଢଳି ସାଧାରଣ ଭାବରେ ଅବସ୍ଥିତ ଅଛନ୍ତି। ଗ୍ରାମବାସୀ ତଥା ପୁରୋହିତମାନେ କହିବା ଅନୁଯାୟୀ ଗତ 40 କିମ୍ବା 50 ବର୍ଷ ମଧ୍ୟରେ ମନ୍ଦିରର କୋଣ ପରିବର୍ତ୍ତନ ହୋଇନାହିଁ। ଭୌଗୋଳିକ କାରଣ ହୋଇପାରେ କିମ୍ବା ଅନ୍ତର୍ନିହିତ ପଥରର ଗଠନର ଅସମାନ ଦ୍ୱାରା ହୋଇପାରେ, ତାହା ଜଣାନାହିଁ। ହେଲେ ଏହି ମନ୍ଦିରର ଗଠନ ଆକର୍ଷଣ ଅଟେ ଏବଂ ଏହି ଆକର୍ଷଣ ପାଇଁ ହିଁ ଭଗବାନ ଶିବଙ୍କୁ ବହୁତ ଲୋକ ଏଠାରେ ପୂଜା କରି ଆସୁଅଛନ୍ତି। ହୁମା ବକ୍ର ମନ୍ଦିରର ଆଉ ଏକ ଆକର୍ଷଣ ହେଉଛି ସେଠାକାର କୁଡୋ ମାଛ। ଯେତେ ବନ୍ୟା ଆସିଲେ ମଧ୍ୟ ଏହି ମାଛମାନେ ଏହି ମନ୍ଦିର ପରିସରକୁ ଛାଡ଼ି ଯାଆନ୍ତି ନାହିଁ କିମ୍ବା ସେମାନଙ୍କ ଜାଗା ପରିବର୍ତ୍ତନ କରନ୍ତି ନାହିଁ। କୁହାଯାଏ ଯେ କୁଡୋ ମାଛ ଭଗବାନ ଶିବଙ୍କ ଆଶୀର୍ବାଦ ପାଇଁ ସେଠାରେ ରହି ଆସୁଛନ୍ତି। ଆଉ ମଧ୍ୟ ଶୁଣିବାକୁ ମିଳେ ଯେ ସେଠାକାର କେଉଟ ଏହି ମାଛଟିକୁ ଧରୁଥିଲା ଏବଂ ପଥର ହୋଇଗଲା। ସେହିଦିନଠାରୁ ଏହି ମାଛକୁ କେହି ଧରନ୍ତି ନାହିଁ। ଏହି ମାଛକୁ ଖାଇବାକୁ ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି ମାଛକୁ ପର୍ଯ୍ୟଟକମାନେ ଖାଇବାକୁ ଦେଇଥାନ୍ତି। ବର୍ତ୍ତମାନ ଏହି ପର୍ଯ୍ୟଟନ ସ୍ଥଳକୁ ଓଡ଼ିଶା ସରକାର ନିଜ ହାତକୁ ନେଇଛନ୍ତି ଏବଂ ତାହାର ଦେଖାଶୁଣା କରୁଛନ୍ତି। ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ସରକାର ଏଠାରେ ଏକ ଝୋଲା ପୋଲ ନିର୍ମାଣ କରିବାକୁ ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ହୁମା ମନ୍ଦିରର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜଣେଇଲୁ। ଯଦି ଏହି ଫ୍ୟାକ୍ଟ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ।